ବରୀ ବ୍ଲକ ଅଧୀନସ୍ଥ କିମିରିଆପାଳ ପଞ୍ଚାୟତର ଜଳେଶ୍ୱର ବ୍ରହ୍ମପୁର ନୋଡାଲ ପ୍ରାଥମିକ ବିଦ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ରକ୍ତଦାନ ଶିବିରରେ ସରପଞ୍ଚ ହରପ୍ରିୟା ସାହୁ, ଅଭିମନ୍ୟୁ ସାହୁ ଓ ତାଙ୍କ ସହଯୋଗୀ ଶଶିକାନ୍ତ ବେହେରା, ସତ୍ୟବ୍ରତ ସ୍ୱାଇଁ, ମନୋଜ ଦାସ, ଦିଲ୍ଲୀପ ସାହୁଙ୍କ ସହଯୋଗରେ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଆଜିର ଶିବିରରେ ମୁଖ୍ୟ ଅତିଥି ଭାବରେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ହରପ୍ରିୟା ସାହୁ ଓ ଅଭିମନ୍ୟୁ ସାହୁ, ଆର୍ତ୍ତବନ୍ଧୁ ସାମଲ, ଅରବିନ୍ଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ରକ୍ତଦାନ ମହାପୁଣ୍ୟ, ଏହି ପଦକୁ ମର୍ମେ ମର୍ମେ ଅନୁଭବ କରିଛି ଓଡ଼ିଶା ମୋ ପରିବାର, ଯାହାକୁ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶା ମୋ ପରିବାରର ଯାଜପୁର ଜିଲ୍ଲା ସଂଯୋଜକ ବିମଳ ଦାସ। ରକ୍ତଦାନକୁ ଗୁରୁତ୍ୱ ଦେଇ ବିମଳ ଦାସ ଆଜି ବରୀ ଅଞ୍ଚଳରେ ଜଣେ ସମାଜସେବୀ ହିସାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ରକ୍ତହୀନତା ଯୋଗୁଁ ନିଜର ପତ୍ନୀକୁ ହରାଇବା ପରେ ରକ୍ତର ମହତ୍ତ୍ୱ ସେ ବୁଝିପାରିଥିଲେ। ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ କରିବା ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଓ ସମାଜସେବୀମାନଙ୍କୁ ସଚେତନ କରି ରକ୍ତ ଗ୍ରହଣ କରିବା କ୍ଷେତ୍ରରେ ପ୍ରକ୍ରିୟା ଜାରି ରଖିଥିବାରୁ ସେ ସାଧାରଣରେ ପ୍ରଶଂସା ଭାଜନ ହୋଇପାରିଛନ୍ତି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।